କୋରାପୁଟ ଜିଲ୍ଲା କୁନ୍ଦୁରଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ସମେତ କୋରାପୁଟ ଜିଲ୍ଲା ଯୁବ ଛାତ୍ର ଜନତା ଦଳ ସଭାପତି ଅମିତ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତ କର୍ମଚାରୀ ଯତ୍ନବାନ ହେବା ପାଇଁ, ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ମନ୍ତ୍ରୀ କହିଥିଲେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳରୁ ମଜବୁତ କରିବା ସହିତ ବିଜୟ ଲାଭ କରିବା ପାଇଁ ମନ୍ତ୍ରୀ ସମସ୍ତ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କାର୍ଯ୍ୟକାରିଣୀ ବୈଠକ ଶେଷ ହେବା ପରେ ନିକଟସ୍ଥ ଚାଷ ଜମିରେ କାମ କରୁଥିବା ଚାଷୀ ଭାଇ ଓ ମାମାନଙ୍କୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ରେନକୋଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମୁନା ରଥ, ବାଲାଜୀ ସୁଧୀର, ଶଶାଙ୍କ ମିଶ୍ର, ଆରିଫ, ଭରତ ମଲ୍ଲିକ, ସାଗର ପାତ୍ର, ତପନ ପାଣିଗ୍ରାହୀଙ୍କ ସହିତ କୁନ୍ଦୁରାର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। Bureau report, Jyotiprabha news.